ସମସ୍ତେ ପୁରା କାମ କରି ହାଲିଆ ହେଇଗଲେଣି।
बस बस बस।
ନାଇଁ ନାଇଁ ନାଇଁ, ବାସ୍। ତ ଆଜି ହେଲା ପବିତ୍ର ମୋହିନୀ ଏକାଦଶୀ। ତ ଚାଲନ୍ତୁ, ମୋହିନୀ ଏକାଦଶୀରେ ଭଗବାନଙ୍କ ପୂଜା ପାଇଁ ଆମେ ଫୁଲ
ଆଣିଛନ୍ତି, ଆମେ ତ କାଟି ପାଇଲୁନି, ତାଙ୍କ ସାଇଜରେ କାଟିଦେଲୁ, କାଟିକି ସାଇଜରେ ଲଗେଇ।
ରାମ ରାମ ସାଙ୍ଗମାନେ, ଆପଣମାନଙ୍କୁ ଏ ନ୍ୟୁ ବ୍ଲଗକୁ ସ୍ୱାଗତମ ସୁସ୍ୱାଗତମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଭଲରେ ଥିବେ। ତ ଆଜିର ବ୍ଲଗ ଷ୍ଟାର୍ଟ ହେଉଛି 7:40ରୁ। ଆଉ ମୋ ପଛରେ ଦେଖିପାରୁଥିବେ କେତେ ସୁନ୍ଦର ଖରା ବି ପଡ଼ିଛି ଆଜି, ପାଗ ପୁରା କ୍ଲିଅର ହେଇଯାଇଛି, ପୁରା ଆକାଶ ଦେଖିପାରୁଥିବେ କ୍ଲିଅର, ପୁରା ବଢ଼ିଆ ଖରା ପଳେଇ ଆସିଛି। ଆଉ ଟମି ଜିମି ସେପଟେ ଖେଳୁଛନ୍ତି। ତ ଆଜି ହେଲା ପବିତ୍ର ମୋହିନୀ ଏକାଦଶୀ। ତ ଚାଲନ୍ତୁ, ମୋହିନୀ ଏକାଦଶୀରେ ଭଗବାନଙ୍କ ପୂଜା ପାଇଁ ଆମେ ଫୁଲ ନେଇକି ଆସିବା। ଆଜି ବି ଦୁଇଟା ଆମ ରୁମ୍ ଆଗରେ ଫୁଲ ଗଛ ଆଣିକି ଲଗେଇବା ପାଇଁ ପଡ଼ିବ, କାହିଁକିନା ପୁରା କେବେ କେବେ ପୁରା ଦୂରକୁ ଯିବା ପାଇଁ ପଡ଼ୁଛି ଫୁଲ ଆଣିବା ପାଇଁ। ତ ରୁମ୍ ଆଗରେ ଦୁଇଟା ଫୁଲ ଗଛ ଲଗେଇଦେବା ଆଜି ଆଣିକି, ମାର୍କେଟ ଯିବା ପାଇଁ ପଡ଼ିବ ଫୁଲ ଗଛ ଆଣିବା ପାଇଁ। ଆଉ ମୋ ପଛରେ ଦେଖିପାରୁଥିବେ 7:40 ହେଇଗଲାଣି। ତ ଯେଉଁମାନଙ୍କର ସକାଳ ଡ୍ୟୁଟି ଥିଲା ସେମାନେ ବର୍ତ୍ତମାନ ଖାଇବାକୁ ଆସିଲେଣି। କ'ଣ ଆକାଶ, ଖାଇବା ପାଇଁ ଚାଲିଲ? ଓକେ ଓକେ, ଠିକ୍। ତ ସକାଳ ଡ୍ୟୁଟି ଯେଉଁମାନଙ୍କର, ତାଙ୍କର ଖାଇବା ଟାଇମ୍ ହେଉଛି ଅଧଘଣ୍ଟେ, ତ ସିଏ ଯିବେ ସାଙ୍ଗେ ସାଙ୍ଗେ ଖାଇକି ଆସିବେ। ଆଉ ସବୁଠୁ ଭଲ କଥା ହେଲା ଫୁଲ ପାଇଁ ଟମି ଆଉ ଜିମି ମୋ ସହିତ ଆସୁଛନ୍ତି। ଆଉରେ ତ ଆଜି ଆଉ ୱାର୍କଆଉଟ୍ କରାହେଇନି। ତ ଏଇଥିପାଇଁ କରାହେଇନି କି ଆପଣ ଯଦି ୱାର୍କଆଉଟ୍ କରୁଛନ୍ତି ତ ମାସକୁ 2ଥର ଡାଇଟିଂ ବା ଉପବାସ ରହିବା ନିହାତି ଆବଶ୍ୟକ। ତ ଆଜି ଏମିତିରେ ବି ହେଉଛି ମୋହିନୀ ଏକାଦଶୀ, ତ ଏକାଦଶୀରେ ଉପବାସ ରହିଗଲେ କିଛି ଅସୁବିଧା ନାହିଁ, ଡାଇଟ୍ ବି ହେଇଗଲା ଆଉ ଭଗବାନଙ୍କ ବ୍ରତ ବି ପାଳନ ହେଇଗଲା। ତ ଉପବାସରେ ଏମିତି କିଛି ନାହିଁ, ଆପଣ ଗୋଟେ ଟାଇମ୍ ଫଳ ଖାଇପାରିବେ ଦିନ 4ଟା ପରେ। ତ ସେଥିପାଇଁ ଆଜି ୱାର୍କଆଉଟ୍ ବନ୍ଦ। ମାସକୁ 2ଥର ଉପବାସ କରିବା ନିହାତି ଆବଶ୍ୟକ ସମସ୍ତଙ୍କ ପକ୍ଷରେ, ନିଜ ବଡି ପାଇଁ, ନିଜ ଫିଟନେସ୍ ପାଇଁ। ତ ଏକାଦଶୀରେ ଉପବାସ କରିଦେଲେ ବ୍ରତ ପାଳନ ବି ହେଇଗଲା ଆଉ ଡାଇଟ୍ ବି ହେଇଗଲା, ଡବଲ ପ୍ରଫିଟ୍। ଯେତିକି ଫୁଲ ଆମର ଆବଶ୍ୟକ ଭଗବାନଙ୍କ ପୂଜା ପାଇଁ ସେତିକି ଫୁଲ ମିଳିଗଲା। ତ ଚାଲନ୍ତୁ ଯିବା ରୁମକୁ। ତମେ ଆଜା ଆଜା। ତ ଆମେ ଯାଉଛୁ ଫୁଲ ଗଛ ଆଣିବା ପାଇଁ, ଗୋଟେ ଟଗର ଗଛ ଆଉ ଗୋଟେ ମନ୍ଦାର ଗଛ, ଯେଉଁ ଫୁଲ ଗଛ ମିଳିବ। ତ ଇଏ ହେଲା ଆମ ନାଇଡୁ ଆନ୍ନା। ଆନ୍ନା, आपका घर किधर है? ଭିଲେଜ ବିଶାଖାପାଟଣାରୁ ବିଲଙ୍ଗ କରନ୍ତି। ତ ଆନ୍ନା ମୋତେ ଗୋଟେ ଭଲ ସଜେସନ୍ ଦେଲେ କି ମୁଁ ଭାବୁଥିଲି ଯାଇ ନର୍ସରୀରୁ ଫୁଲ ଗଛ ଆଣିବା ପାଇଁ। ତ ଆନ୍ନା ମୋତେ କହିଲେ କି ଏଠି ଗୋଟେ ମନ୍ଦିର ଅଛି, ଶ୍ରୀ ବିଷ୍ଣୁ ଭଗବାନଙ୍କ ମନ୍ଦିର, ତ ସେଠି ବଡ଼ ବଡ଼ ଫୁଲ ଗଛ ଅଛି, ବଡ଼ ବଡ଼ ଫୁଲ ଗଛ ପାଖରେ ଯାହା ବି ହେଲେ ଛୋଟ ଫୁଲ ଗଛ ଉଠିଥିବ, ତ ସେଇଠୁ ଆଣି ଆମେ ଲଗେଇବା, ପଇସା ବି ଖର୍ଚ୍ଚ ହେବନି, ପ୍ଲସ୍ ଫୁଲ ବି ଆମକୁ ମିଳିଯିବ ଭଗବାନଙ୍କ ପୂଜା ପାଇଁ। ତ ବଡ଼ ଲୋକଙ୍କ କଥା ମାନିବା ନିହାତି ଆବଶ୍ୟକ। ଆମେ ସେଠିକି ଯାଉଛୁ ବର୍ତ୍ତମାନ। ତ ଚାଲନ୍ତୁ ଦେଖିବା, ସେଠି ଫୁଲ ଗଛ ବି ଆଣିବା ହେଇଯିବ। ଆଉ ଆଜି ମୋହିନୀ ସଂକ୍ରାନ୍ତି ଆଉ ଭଗବାନଙ୍କର ଅବତାର ଥିଲା ମୋହିନୀ ଅବତାର, ତ ତାଙ୍କ ବିଷ୍ଣୁ ଭଗବାନଙ୍କ ଦର୍ଶନ ବି ହେଇଯିବ। ତ ଚାଲନ୍ତୁ ଯିବା। ଆଉ ଆମ ସାଙ୍ଗରେ ଦିଲ୍ଲୀପ ଭାଇ ଆସି ଜଏନ୍ କରିଛନ୍ତି। ଦିଲ୍ଲୀପ ଭାଇ,
पेट्रोल टैंक, हाँ पेट्रोल टैंकी है ना उधर।
किधर किधर वो किधर है एरिया बोलता हो?
ତ ଆମେ ଏବେ ହେଇଗଲୁ 3 ଜଣ। ଦିଲ୍ଲୀପ ଭାଇ,
मेरा अंकल है नाइडू अन्ना।
ଦିଲ୍ଲୀପ ଭାଇ ଆମ ସହିତ ଆସି ଜଏନ୍ କଲେ। ଦିଲ୍ଲୀପ ଭାଇ ହେଉଛନ୍ତି ଆମ ଓଡ଼ିଶାର।
ଆମେ ଯାଉଛୁ ଭାଇ, ମନ୍ଦିର ଯାଉଛୁ। ହାଏ।
ଆଜି ମୋହିନୀ ଏକାଦଶୀରେ ପ୍ରଭୁ ଶ୍ରୀ ନାରାୟଣଙ୍କ ଦର୍ଶନ ହେଇଗଲା।
ଭଗବାନ ବିଷ୍ଣୁଙ୍କର ହିଁ ମୋହିନୀ ଅବତାର ହେଇଥିଲା। ଯେତେବେଳେ ଦେବତାମାନଙ୍କୁ ଅମୃତ ବାଣ୍ଟିବା ପାଇଁ ଭଗବାନ ମୋହିନୀ ଅବତାର ନେଇଥିଲେ, ବହୁତ ସୁନ୍ଦର ସେ ଅବତାର ଥିଲା। ଆପଣମାନେ ଯଦି ବିଷ୍ଣୁ ପୁରାଣ ଦେଖିଥିବେ ତ ଜାଣିଥିବେ। ତ ଏଠି ବି ବହୁତ ସାରା ଫୁଲ ଗଛ ବି ଅଛି। ଏଠି ବହୁତ ସାରା ଫୁଲ ଗଛ ଅଛି, ଦେଖିପାରୁଥିବେ। କିନ୍ତୁ ଆମକୁ ଛୋଟ ଫୁଲ ଗଛ ଦରକାର, ଯେଉଁଟାକି ଆମେ ନେଇକି ଆମ ରୁମ୍ ପାଖରେ ଲଗେଇ ପାରିବୁ। ଟଗର ଗଛ ଗୋଟେ ଦରକାର ଆଉ ଗୋଟେ ମନ୍ଦାର ଗଛ। ମନ୍ଦାର ଗଛ ଏଇଠି ଅଛି। ଆନା ମିଲ ଗୟା କ୍ୟା?
ଡାଳ ଟିକେ ଭାଙ୍ଗିଗଲା।
ହଁ।
ଚଳିବ।
ଭାଙ୍ଗିଗଲା, ଦେଖିଲ, ଟଗର ଗଛ। ଓହୋ, ହଁ, ତାକୁ ଆମେ ବଞ୍ଚେଇବା ଆଉ।
नहीं, ये काटो नहीं, उतना गड्ढा करने की जरूरत नहीं।
नहीं ଭାଇ ଆମର।
नहीं, वो पूरा।
ଗଛ ନେଇ ଲଗେଇବୁ କମ୍ପାନୀରେ, ଗଛ ଉଠିଲେ।
हाँ, ऐसा है। ଗଛ ମିଳିଗଲା, ବଟ୍ ଏଟା ହଉଛି ମାନେ ଗଛରୁ କଟା ହେଇଥିବା ଡାଳ, କିନ୍ତୁ ତାର ଏଇଠି ଚେର ଟିକେ ଅଙ୍କୁରଣ ହେଇଛି, ଦେଖିପାରୁଥିବେ।
ହେଇଯିବ, ଗଛ ହେଇଯିବ, କିଛି ଅସୁବିଧା।
ତ ଆମେ ଆକୁ ନେଇ ଲଗେଇବୁ। ଜିଇଛି ଗଛ, ତା ପତ୍ର ସବୁ ସତେଜ ଅଛି।
काट देगा।
हाँ, ये काटेगा, बराबर काटना पड़ेगा, लेकिन कैसे काटेगा?
काटेगा तो हो जाएगा।
हाँ, काटेगा तो आएगा।
ତ ଆମେମାନେ ଭାବୁଛୁ କି ନାଇଡୁ ଆନ୍ନା କହୁଛନ୍ତି ଇଏ ଗଛରୁ ଇଏ ବହୁତ ସୁନ୍ଦର ମନ୍ଦାର ଫୁଲର ଗୋଟେ ଅଲଗା ଟାଇପ୍ର। ତ ସିଏ ଭାବୁଛନ୍ତି ଆକୁ ବରାବର ଯଦି ମୂଳରୁ ସାଇଜରେ କାଟିକି ନେଇ ଲଗାଯାଏ, ତାହେଲେ ଆଧୁରୁ ବି ଗଛ ହବ। ଆମ ପାଖରେ କାଟିବା ପାଇଁ କିଛି ବି ଜିନିଷ ନାହିଁ। ତ ମନ୍ଦିରରେ ପୂଜାରୀ ନନା ବି ନାହାନ୍ତି। ଆଉ ତାଙ୍କର ସବୁ ଜିନିଷ ଏଠି ସବୁ ଫସଲ ହେଇଛି, ବହୁତ ପ୍ରକାରିଆ ଫୁଲ ଗଛ ଅଛି। ଦେଖିପାରୁଥିବେ କେତେ ସବୁ ବଢ଼ିଆ ବଢ଼ିଆ ଫସଲ ସବୁ କରିଛନ୍ତି ମନ୍ଦିରରେ। ଭଗବାନ କି ଜାଗାରେ ସବୁ ଜିନିଷ ଯାହା ବି ହବ, ସବୁ ଜିନିଷର ଭ୍ୟାଲୁ ଅଛି ଆଉ ସବୁ ଜିନିଷ ହିଁ ଏଠି ହେଇଯିବ ଆରାମରେ। ଦେଖିପାରୁଥିବେ କେତେ ସବୁ ଜିନିଷ ଲଗା ହେଇଛି।
नहीं, उसमें जॉइंट है।
हाँ, ओके, ये चलेगा।
इधर से कट करेंगे।
कट के कैसे काटेगा? अपना पास वो नहीं है ना।
उधर काटेंगे रूम में।
हाँ, इधर एक।
हाँ, ଭଗବାନଙ୍କ କୃପାରୁ ଆମକୁ ମିଳିଗଲା ଫୁଲ ଗଛ। नायडू अन्ना की वजह से, नायडू अन्ना नायडू अन्ना की वजह से सक्सेस मिला हम लोग को।
खुश होगा भाई।
ତ ନାଇଡୁ ଅନ୍ନାଙ୍କ ସଜେସନରେ ଆମକୁ ଫୁଲ ଗଛ ସବୁ ମିଳିଗଲା। ତ ଆକୁ ନେଇ ଆମେ ଏବେ ଲଗେଇବୁ। ଆଉ ଏଇଟା ମୋତେ ମିଳିଲା, ଏଇଟା ଖୋଳିକି ଗଛ ଲଗେଇବା ପାଇଁ। ତ ଏଇ ଆରି ବ୍ଲେଡ଼ରେ ଏ ଗଛ ମୂଳ ଟିକେ ଇଏ ହେଇଯାଇଛି, ମାନେ ଆମେ ଯେଉଁ ଭାଙ୍ଗିକି ଆଣିଲୁ ଟିକେ ଫାଟି ଯାଇଛି। ତ ତାକୁ ଟିକେ ଭଲ ଭାବରେ କାଟିଦେବା, ଏ ଉପରୁ କାଟିଦେଇ ତାପରେ ଲଗେଇବା ପୁଣି। ଦିଲ୍ଲୀପ ଭାଇ, ଆଜି କୁହ, ଆଜି ମୋହିନୀ ଏକାଦଶୀରେ ଆଉ ଫୁଲ ଗଛ ଲଗେଇ ତମକୁ କେମିତି କ'ଣ ଲାଗୁଛି ଟିକେ?
ଫୁଲ ଗଛ ଲଗେଇବା ଭଲ।
କ୍ୟାମେରା ଆଡ଼କୁ ଅନେଇ କୁହ।
ମତେ ଫୁଲ ଗଛ ଲଗେଇବା ବହୁତ ଭଲ ଲାଗେ।
ସେଇଠୁ ଆଉ କି
ଠାକୁରଙ୍କ କାମରେ ମୁଁ ଆଗେଇ।
ହଁ, ବଢ଼ିଆ। ଭାଇ।
ହଁ ଭାଇ।
ଟି ଆଜ୍ଞା, ଟି। ତ ଚାହା ବି ପଳେଇ ଆସିଲାଣି। ତ କମ୍ପାନୀକି ଯାଇଥିଲା ଚାହା, ତ ବଳିଛି, ସେ ଆଣି ଦଉଛନ୍ତି। ସମସ୍ତେ ପୁରା କାମ କରି ହାଲିଆ ହେଇଗଲେଣି।
ଏ ବସ୍ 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 ବସ୍।
ନାଇଁ, ବାସ୍। ଦିଲ୍ଲୀପ ଭାଇ, ଚା କେମିତି ଲାଗୁଛି କୁହ।
ଭାଇ, ସେମିତି ଅଳେଇଚ ଫଳେଇଚ ଭଲ ପଡିଛି, ଅଳେଇଚ ପଡିଛି।
ଅଳେଇଚ ପଡ଼ିଛି? ଅଳେଇଚ ମାନେ?
ଅଳେଇଚ ପଡିଛି ନା, ଅଳେଇଚ ପଡିଛି।
నాకు తెలియదు ఒడియా భాష.
ତ ସିଏ ଦିଲ୍ଲୀପ ଭାଇ କଥା ବୁଝି ପାରୁନାହାନ୍ତି। ଓ दिलीप भाई बोलता है क्या गुजराती डाला है इलायची।
अलाइची, अलाइची मालूम है ना? इलायची, इलायची।
इलायची।
हाँ।
कर्नाटका।
और
ତ ଦିଲ୍ଲୀପ ଭାଇ କି ଟିକେ ହିନ୍ଦୀ ପ୍ରପର ଆସେନି, ମାନେ ଯେତିକି ଆସେ କାମ ଚଲିଲା ଭଳି, ନା କଣ ଦିଲ୍ଲୀପ ଭାଇ? କିଛି ନାହିଁ। ଦିଟା ଗଛ ଫାଇନାଲ ଲାଗିଗଲା। ଏଇଟା ହଉଛି ମନ୍ଦାର ଗଛ ଆଉ ଏଇଟା ହଉଛି ଟଗର ଗଛ। ଆଉ ଗୋଟେ ଗଛ ରହିଲା, ସେଇ ଛୋଟ ଗଛଟା, ସେଟା ସେଠି ଲଗେଇବା। ଆଉ ଏଇଟା ହେଲା ଆମ ରୁମ୍ ଆଗ।
ଠାକୁରଙ୍କ ଦୟା, ଆମ ଗଛ କେମିତି ଭଲ ଭଲ ବଢିଯାଉ ଆମର ତୁଳସୀ ଗଛରେ, ଠାକୁରଙ୍କ କାମରେ ଲାଗିବ ଆମ।
ହଁ, କୁହ।
ଆପଣମାନଙ୍କ ଭଲ ପାଇବା ରହିଲେ ଆମର ସବୁ ଭଲ ହବ।
ଫାଇନାଲି ସବୁ ଗଛ ଲଗା ସରିଲା ଆଉ ଦିଲ୍ଲୀପ ଭାଇ, ନାଇଡୁ ଆନା ବର୍ତ୍ତମାନ ପାଣି ଦଉଛନ୍ତି। ଦେଖିପାରୁଥିବେ, ଏଠି ଗୋଟେ ହେଉଛି ଟଗର ଗଛ, ଆଉ ଏଇଟା ହେଉଛି ଗୋଟେ ମନ୍ଦାର ଗଛ, ଆଉ ଏଇଟା ଗୋଟେ ଛୋଟ ଗଛଟା ଯେଉଁ ଆମେ ଉପାଡ଼ିଥିଲେ। ତ ତିନିଟା ଗଛ। ସମସ୍ତେ ପଳେଇ ଆସିଲେଣି। ଏଠି ରାଜେନ୍ଦ୍ର ଭାଇ, ଆକାଶ ଆଉ ଏପଟେ ଆନନ୍ଦ ଭାଇ, ଆମ ଗାଇଡ ଆନନ୍ଦ ଭାଇ। ତ ଆମକୁ ପୁରା ବତେଇବେ ସେ ଜାଗାର କ'ଣ ମାହାତ୍ମ୍ୟ, ସେ ଜିନିଷ ବିଷୟରେ ଆମକୁ ବତେଇବେ ଆନନ୍ଦ ଭାଇ। ତ ସେ ଜାଗା ହେଉଛି କ'ଣ ଆନନ୍ଦ ଭାଇ? ଚିକାବଲପୁରମ। ସେ ଜାଗାର ପ୍ଲେସ୍ର ନାଁ ହେଉଛି ଚିକାବଲପୁରମ ଇଶା ଫାଉଣ୍ଡେସନ। ତ ଚାଲନ୍ତୁ ଯିବା। ଆଉ ଆମେ ଯେଉଁ ଯାଇଥିଲୁ, ଟମି ଜିମି ପୁରା ସେ ଖୋଜି ଖୋଜି ଏଠି ବସିଛନ୍ତି। ତାଙ୍କୁ କିଛି ବି ଆଜି କେହି ଖାଇବାକୁ ଦେଇନାହାନ୍ତି। ତ ତାଙ୍କୁ କିଛି ଫାଷ୍ଟ ଖାଇବାକୁ ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଆଜି ଏତେ ବର୍ଷା ବାଟରେ ପୁରା ଆମ ରୁମ୍ ପାଖରେ ବି ବହୁତ ବର୍ଷା ହେଇଛି। ସାଢ଼େ ପୁରା ଆମକୁ 30 କିଲୋମିଟର ଓଦା ହେଇକି ଆସିବା ପାଇଁ ପଡ଼ିଲା ବାଇକ୍ରେ। ଭଗବାନ ଶଙ୍କରଙ୍କ ଦର୍ଶନ ସବୁବେଳେ ମୁସ୍କିଲ ହିଁ, ଆଉ ସେଠି ପହଞ୍ଚିଲା ପରେ ବହୁତ ଶାନ୍ତି। ଆପଣମାନେ ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଆଜିର ଭିଡ଼ିଓ ମୁଁ ଏଇଠି ଶେଷ କରୁଛି। ସବୁବେଳେ ହସୁଥାନ୍ତୁ, ସବୁବେଳେ ଖୁସିରେ ଥାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ,